Hello friends, good morning, welcome back to my channel. ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri vlog my daily ଲାଇଫ୍ରେ। ଆଉ ଆଜି ଦେଖୁନ୍, ମୁଇଁ ଆସିଗଲିନ କିଚେନ୍କେ ଆଉ ଡାଲି ବସେଇଛେଁ। ଆଉ ବସେଇଛେଁ ଏଇଟା କୁଲୁଥ ଡାଲି। ଆଜି ମୁଇଁ ରାନ୍ଧମି କୁଲୁଥ ଡାଲ। ତ ଦେଖୁନ୍, ଡାଲି ପକେଇଦେଲିନ, ନୁନ୍ ହଳଦୀ ଦେଇକରି ବାଇଗଣ ବି କାଟିକରି ପକେଇଦେଲିନ। ଆଉ ଏଟାକେ ଦୁଇଟା ସିଟି ମାରିଦେମି। ତ ଏବେ ଦେଖୁନ୍, ଏଟାକେ ଆମେ ପରଜିମା। ତ ସୋରିଷ ତେଲ ନେଇଛେଁ ଆଉ ଟିକେ ସୋରିଷ ମୋର ଫୁଟିଗଲାନ। ଏବେ ମୁଇଁ ଏଥିରେ ପକେଇ ଦେଇଛେଁ ମେରସିଙ୍ଗା ପତର। ତାକେ ଟିକେ ଭାଜି କରି ସାଇଡ଼୍ କରିଦଉଛେଁ। ଆଉ ଏଥିରେ ପକେଇଦେମି ଲେସୁନ୍। ଲେସୁନ୍ ପକେଇଦେଲି, ତାକେ ବି ଟିକେ ଭାଜିଦେମି। ଆଉ ଏଥିରେ ଶୁଖା ମିର୍ଚା ଗୋଟେ ବି ପକାମି। ଶୁଖା ମିର୍ଚା ବି ପକେଇଦେଲି। ଏବେ ଟମାଟର 4-5ଟା କାଟିକି ରଖିଛେ ଛୋଟ ଛୋଟଟା, ଏଇଟା ଦେଇ ଦଉଛେ ଆଉ ଏଟାକେ ଭାଜିଦେମି। କୁଲୁଥ ଡାଲିରେ ଭଲସେ ଟିକେ ଟମାଟର ନା ପକାଇଲେ ଭଲ ନା ଲାଗେ। ତ ଆମେ ନୁନ୍ ବି ପକେଇ ଦେଇଛେଁ ଯେତ୍କି ଦରକାର। ଏଇଟା ସିଝବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍, ସିଝି ବି ଗଲାନ। ଆଉ ମୁଇଁ ତାକେ ଠେସିଦେମି ଏନ୍ତା ଆଉ କୁଲୁଥ ଡାଲ ପରଜିଦେମି। ଏବେ ଦେଖୁନ୍, ଡାଲି ପୁରା ସିଝି ଯାଇଛେ ଭଲସେ। ତ ମୁଇଁ ତାକେ ଏଥି ସିଧା କଢ଼େଇରେ ଢାଲି ଦଉଛେଁ। ଏବେ ଏଟାକେ ଭଲସେ ଗୁଲେଇ ଦେଲି। ଏଇଟା ଫୁଟିଯିବାକି ଧନିଆ ପତର ବି ପକେଇଦେଲି। ତ ଏଇଟା ହେଇଗଲା ରେଡ଼ି। ଏବେ ମୁଇଁ ଫେର୍ ସେଇ କୁକର୍ ନେଇଛେଁ ଆଉ ଆଜି ବନାମି ପଣସ ତରକାରୀ। ତ ପଣସ କାଟିକରି ଅନା ହେଇଥିସି, ଫେର୍ ବି ତାକେ ଟିକେ ଟିକେ କାଟବାର୍ ଲାଗି ପଡ଼୍ସି। ତ କାଟିକରି ରେଡ଼ି କରିଛେଁ, ଧୁଇ କରି ଚନା ବୁତରେଇ ଦେଇଛେଁ ଆଉ ଗୋଟେ ବଡ଼ ଆଲୁ ନେଇଛେଁ। ତ ଆଗ ଚନାକେ ପକେଇ ଦଉଛେଁ କୁକର୍ରେ, ତାରପରେ ପଣସ ଆଉ ଆଲୁ ବି ଦେଇକରି ଏଟାକେ ବି ଗୋଟେ ସିଟି ମାରିଦେମି। ତ ଦେଖୁନ୍, ପଣସ ବି ମୁଇଁ ଏଥିରେ ପକେଇଦେଲି ଆଉ ଆଲୁ ବି ପକେଇଦେଲି ନ। ଏଟାକେ ବି ଗୋଟେ ସିଟି ମାରିଦେମି, ନୁନ୍ ଟିକେ ବି ପକେଇ ଦେଇଛେଁ। ଏବେ ଚାଲୁନ୍ ଆମେ ମସଲା କାଣା ଲାଗ୍ବା ଯେ ରେଡ଼ି କରିଦେମା। ତ ମୁଇଁ ଏଇଟା ମସଲା ଲାଗି ଗ୍ରାଇଣ୍ଡର ଜାର୍ ନେଇଛେଁ ଛୋଟଟା, ଆଉ 2 ଚାମଚ ଏଥି ଜିରା ପକଉଛେଁ। ତାପରେ 1 ଚାମଚ ଏଥି ଧନିଆ ଦେମି ଆଉ ଅଦା କାଟିକି ରଖିଛେଁ, ତ ଅଦା ଦେଇଦେଲି। ଆଉ ଲେସୁନ୍ ବି ଛଡ଼େଇକି ରଖିଛେଁ, ସେଟା ବି ଦେଲି। ଶୁଖା ମିର୍ଚା ବି ଗୋଟେ ଦେମି ଆଉ ଟିକେ ପାଏନ୍ ଦେଇଦେମି, ଏଟାକେ ବାଟିଦେମି। ଦେଖୁନ୍, ମୋର ଏଇଟା ପଣସ ଆଲୁ ଚନା ବି ସିଝିକରି ରେଡ଼ି, ମସଲା ବି ରେଡ଼ି। ତ ଏବେ ଆମେ ଏଟାକେ ରାନ୍ଧମା। ତ ଦେଖୁନ୍, କଢ଼େଇରେ ସୋରିଷ ତେଲ ଦେଲି, ଏଟାକେ ଗରମ କରିଦେଲି। ଏଥି ପିଆଜ ଗୋଟେ କାଟିକି ରଖିଥିଲି ଛୋଟ ଛୋଟ କରି। ତ ମୁଇଁ ପହଲା ପିଆଜକେ ଭାଜିଦେମି। ପୁରା ସିମ୍ପଲ୍ ହିସାବେ ହିଁ ରାନ୍ଧମି ମୁଇଁ ତାକେ, ଯେନ୍ତା ପୁରା ଦେଶୀ ହିସାବେ ରାନ୍ଧସୁଁ ହେନ୍ତା, ଆଉ ଅଧିକା କିଛି ନାଇଁ ଦିଏ ଏକ୍ସଟ୍ରା ଏଥି। ତ ଦେଖୁନ୍, ପିଆଜ ଭାଜି ହେଇଗଲାନ ଆଉ ମୁଇଁ ଏବେ ଏଥିରେ ମସଲା ପକେଇଦେମି। ପିଆଜ ପୁରା ଲାଲ ହେଇଗଲାନ ଆଉ ମସଲା ଦେଇକରି ଏଟାକେ କଷମି। ଆଉ ଯେନ୍ ବଟା ମସଲା ବାଟିଥିଲି ସେଟା ହିଁ ପକେଇଛେଁ ଆଉ ଖାଲି ଏଥିରେ ହଳଦୀ ଦେମି। ତ ଏଟାକେ ଦେଖୁନ୍, ଭଲସେ ଗୁଲେଇ ଦେଲିନ ଆଉ ଏଥି ହଳଦୀ ପକେଇ ଦଉଛେଁ। ମୁଇଁ ସବୁବେଲେ ମିର୍ଚାର କ୍ୱାଣ୍ଟିଟି କମ୍ କରିଥିସି, ହେଥିର୍ଲାଗି ଗୋଟେ ହିଁ ମିର୍ଚା ପକାସି, ଶୁଖା ମିର୍ଚା। ଆଉ ଶୁଖା ମିର୍ଚା ଗୋଟେ ପକେଇଥିଲେ ଆଉ ମିର୍ଚା ପାଉଡ଼ର ବି ନାଇଁ ଦିଏ, ବେଶୀ ରାଗ ହେଇଗଲେ ବି ଭଲ୍ ନାଇଁସେ। ତ ମସଲା ବି ଦେଖୁନ୍ ଭାଜି ଭାଜି ହେଇ ଆସ୍ଲାନ।
ପୁରା ମସଲା ଭାଜି ହେଇଗଲାନ। ମୁଇଁ ଏଥିରେ ଏଥର ପାତଲଘଣ୍ଟା ପକେଇଦେମି। ମୁଇଁ ପାତଲଘଣ୍ଟାକେ ବି କାଟିକିରି ରଖିଥିଲି ଆଉ ଗ୍ରାଇଣ୍ଡର ଜାର୍ରେ ଯେନ୍ ପାଏନ୍ ଟିକେ ଥିଲା, ସେଟା ବି ଏଥି ଦେଇଦେଇଛେଁ ଆଉ ନୁନ୍ ଦେଇଦେଲି ଯେତ୍କି ଦରକାର ଏଥି। ତ ଏଟାକେ ଏନ୍ତା ଗୁଲେଇ କରି ଢାଙ୍କିଦେଲିନ, ଏଇଟା ସିଝିଯିବା ଟମାଟର। ଦେଖୁନ୍, ଟମାଟର ସିଝି ବସଲାନ ପୁରା। ଟମାଟର ସିଝିକରି ଠେସିଦେଲି ବେଲେ ବିଲି ବି ଗଲାନ। ଆଉ ଏଟାକେ କିଛି ଟାଇମ୍ ଫେର୍ କଷିକରି ମୁଇଁ ଏଥିରେ ସିଧା ମୋର୍ ପଣସ, ଆଲୁ, ଚନା ପକେଇଦେମି। ତ ଏଇଟା ଦେଖୁନ୍, ମସଲା ପୁରା ରେଡ଼ି। ଏବେ ମୁଇଁ ଏଥିରେ ପଣସ ପକେଇ ଦଉଛେଁ ଆଉ ଏଟାକେ ଭଲସେ ଗୁଲେଇକରି ଟିକେ 2-3 ମିନିଟ୍ ଲାଗି କଷିଦେମି ଆଉ ପାଏନ୍ ଟିକେ ଦେମି ଏଥି। ତ ସିମ୍ପଲ୍ ପଣସ ତରକାରୀ ହିଁ ବନେଇଛେଁ ମୁଇଁ ଏଟାକେ। ତ ଦେଖୁନ୍, ଏଟାକେ 2 ମିନିଟ୍ ହେଇଗଲାନ, ଏଟାକେ କଷିଦେଲିନ ଆଉ ଫ୍ଲେମ୍କେ ହାଇ କରିକିରି ଏଟାକେ ମୁଇଁ ପାଏନ୍ ଟିକେ ଏଥି ଦେଇଦେମି ଆଉ ଫୁଟାମି ଏଟାକେ। ଦେଖୁନ୍, ଟିକେ ଜଷ୍ଟ ପାନି ଦେଇଛେଁ ମୁଇଁ ଆଉ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ତ ଏବେ ଦେଖୁନ୍, ଏଇଟା ଫୁଟି ଯାଇଥିଲା ଆଉ ମୁଇଁ ଏଥି ଧନିଆ ପତ୍ର ଟିକେ ବି ପକେଇଦେଲି। ତ ଏବେ ମୋର୍ ପଣସ ତରକାରୀ ରେଡ଼ି। ଏବେ ଏଥିରେ ବାହାର କରିକି ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଆଜି କଲା ଆଉ ଟମାଟର ଟିକେ ବି ବନେଇଥିଲି ତାର୍ ପରେ, ଯେନ୍ଟାକି ଭିଡ଼ିଓରେ ନା ଦେଖେଇ ମୁଇଁ। ତ ଆଜି ମୋର୍ ଦୁଇପହରର ଖାନା ଥିଲା ଏଇଟା, ପଣସ ତରକାରୀ, କୁଳୁଥ ଡାଲି ଆଉ କଲା ଟମାଟର। ରନ୍ଧାଘର। ଗରମ ଲାଗଲେ ବି ଚା ପିଇବା ଟାଇମ୍ ଏ। ତ ଆଜି ମନ୍ ଲାଗୁଛେ, ସବୁଦିନ ତ ନା ପିଏ, ବାକି ଟିକେ ମନ୍ ଲାଗୁଛେ ତ ଚା ଟିକେ କଲୁ। ତାର ଆଗରୁ ପାନି ଟିକେ ପିଇଦମା। ସନ୍ଧ୍ୟା ଟାଇମ୍ରେ ବାଲକୋନିରେ ବସିକରି ମୋର୍ ଚା ଏନ୍ଜୟ କରୁଛେଁ। ଆପଣମାନେ ବି ଭଲରେ ରହୁନ୍, ଘରେ ରହୁନ୍, ସେଫ୍ ରହୁନ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନ୍। ଏବେ ମୁଇଁ ରହୁଛେଁ, ବାଏ ବାଏ, ଜୁହାର।